ରାହାମା ନିର୍ବାଚନ କଣ୍ଟ୍ରୋଲ ରୁମ୍ରେ ଉତ୍ତେଜନା। ପୁଲିଂ ପାର୍ଟି ଓ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଲେ ଜନତା। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। କଣ୍ଟ୍ରୋଲ ରୁମ୍ରୁ ମୁଖ୍ୟ ଫାଟକ ଆଗରେ ଉତ୍ତ୍ୟକ୍ତ ଲୋକଙ୍କ ଧାରଣା। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ପଣ୍ଡୁଆର 10 ନମ୍ବର ବୁଥର ଭୋଟ ବାକ୍ସକୁ ଆଣି ପୁଲିଂ ପାର୍ଟି ଅଧିକାରୀମାନେ ରାହାମା ନିର୍ବାଚନ କଣ୍ଟ୍ରୋଲ ରୁମ୍ରେ ସିଲ୍ ଖୋଲିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉତ୍ତ୍ୟକ୍ତ ଜନତା ମାରପିଟ୍ କରିଥିବା ଅଭିଯୋଗ ହୋଇଛି।
ଯେଉଁ ଜାଗାରେ ଆମର ପୋଲିଂ ପାର୍ଟିମାନେ ସଜେଇକି ଜିନିଷପତ୍ର ରଖୁଥିଲେ ରିସିଭିଂ କାଉଣ୍ଟରରେ ଦେବା ପାଇଁ, ତାଠୁ 20 ଫୁଟ ଦୂରରେ କି 30 ଫୁଟ ଦୂରରେ ଗୋଟେ ଜାଗାରେ ଗଛ ଛାଇରେ ସେମାନେ କହିବା କଥା ଯେ ଆମର ମୁଣ୍ଡ ବୁଲେଇଲା ଖରାରେ, ତେଣୁ ଆମେ ପଳେଇ ଆସିଲୁ ଏଇଠିକି, ଏଇଠି ବସିକି ଆମେ ଆମ କାମ ସାରୁଛୁ। ଯାହା ବି ହଉ, ମୁଁ ଯାଇ ପହଞ୍ଚିଲା ପରେ ଦେଖିଲି ଲୋକମାନେ ତାଙ୍କୁ ଘେରି ଯାଇଛନ୍ତି, ଟଣା ଓଟରା ଭିଡ଼ାଭିଡ଼ି କରିକି ତାଙ୍କୁ ଟିକେ ହାତ ଫାତ ଉଠେଇଛନ୍ତି। ଜଣଙ୍କର ନାକ ଫାଟି ଯାଇଛି, ଆଖିରେ ଟିକେ ମାଡ଼ ହେଇଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।